ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜିକେ ଟ୍ୟୁବ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ 10ଟି ଜିକେ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ମଣିଷର ଆଖି କେତେ ଦୂର ପର୍ଯ୍ୟନ୍ତ ଦେଖିପାରେ? ଅପସନ୍ ଗୁଡ଼ିକ ହେଲା ଏ 10 କିଲୋମିଟର, ବି 20 kilometre, C 5 kilometre, D 15 kilometre. ସଠିକ୍ ଉତ୍ତର ଅପସନ୍ ବି 20 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଦୁଧସାଗର ଝରଣା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ କାଶ୍ମୀର, ବି କେରଳ, ସି ଓଡ଼ିଶା, ଡି ଗୋଆ। ସଠିକ୍ ଉତ୍ତର ଅପସନ୍ ଡି ଗୋଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ କେବେ ବି ପୋକ ଲାଗେ ନାହିଁ? ଅପସନ୍ ଗୁଡ଼ିକ ହେଲା ଏ ଅମୃତଭଣ୍ଡା, ବି ପିଜୁଳି, ସି କଦଳୀ, ଡି ସେଓ। ସଠିକ୍ ଉତ୍ତର ଅପସନ୍ ସି କଦଳୀ। ପରବର୍ତ୍ତୀ ପ୍ରଶ୍ନ, ପେଚା ନିଜ ମୁଣ୍ଡକୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ବୁଲାଇପାରେ? ଅପସନ୍ ଗୁଡ଼ିକ ହେଲା ଏ 360 degree, B 270 degree, C 180 degree, D 90 degree. ସଠିକ୍ ଉତ୍ତର ଅପସନ୍ ବି 270 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ତିନିଥର ବିବାହ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ଏ ମନମୋହନ ସିଂ, ବି ଇନ୍ଦିରା ଗାନ୍ଧୀ, ସି ରାଜୀବ ଗାନ୍ଧୀ, ଡି ନରେନ୍ଦ୍ର ମୋଦି। ସଠିକ୍ ଉତ୍ତର ଅପସନ୍ ସି ରାଜୀବ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଦୀରେ ଜାତୀୟ ଜଳପଥ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ ଗଙ୍ଗା, ବି ଯମୁନା, ସି କୃଷ୍ଣା, ଡି ଗୋଦାବରୀ। ସଠିକ୍ ଉତ୍ତର ଅପସନ୍ ଏ ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଲା ଏ ନଭେମ୍ବର 5, ବି ଜୁନ୍ 14, ସି ଏପ୍ରିଲ 24, ଡି ମାର୍ଚ୍ଚ 22। ସଠିକ୍ ଉତ୍ତର ଅପସନ୍ ଡି ମାର୍ଚ୍ଚ 22। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ କିଏ ଅଶୋକ ଚକ୍ର ଲଗାଇଥିଲେ? ଅପସନ୍ ଗୁଡ଼ିକ ହେଲା ଏ ସୁଭାଷ ବୋଷ, ବି ଭୀମରାଓ ଆମ୍ବେଦକର, ସି ଜବାହରଲାଲ ନେହେରୁ, ଡି ମହାତ୍ମା ଗାନ୍ଧୀ। ସଠିକ୍ ଉତ୍ତର ଅପସନ୍ ବି ଭୀମରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲିପଷ୍ଟିକ୍ର ମୂଲ୍ୟ 93 କୋଟି ଟଙ୍କା? ଅପସନ୍ ଗୁଡ଼ିକ ହେଲା ଏ ଲକ୍ଷ୍ମୀ, ବି ପର୍ପଲ୍, ସି ସୁଗାର, ଡି କଚର ବିୟୁଟି ଡାଇମଣ୍ଡ। ସଠିକ୍ ଉତ୍ତର ଅପସନ୍ ଡି କଚର ବିୟୁଟି ଡାଇମଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ରକ୍ତର ନଦୀ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ଲୋହିତ ନଦୀ, ବି ଗୋଦାବରୀ ନଦୀ, ସି ଗଙ୍ଗା ନଦୀ, ଡି ଯମୁନା ନଦୀ। ସଠିକ୍ ଉତ୍ତର ଅପସନ୍ ଏ ଲୋହିତ ନଦୀ।